ସାଙ୍ଗମାନେ, ଆପଣ କେବେ ମୋବାଇଲ ଟାୱାରକୁ ଯତ୍ନର ସହ ଦେଖିଛନ୍ତି କି? ଆପଣ ଏହା ଉପରେ ଏକ ବଡ଼ ଗୋଲାକାର ଏବଂ ଗୋଲାର୍ଦ୍ଧ ଖାଦ୍ୟ ପରି କିଛି ଦେଖିଛନ୍ତି କି? ପ୍ରାୟତଃ ଲୋକମାନେ ଏହା ଦେଖିଛନ୍ତି ଏବଂ ଭାବନ୍ତି ଯେ ଏହା କ'ଣ, ଏହାର କାର୍ଯ୍ୟ କ'ଣ ଏବଂ ଏହା ଆମ ସ୍ୱାସ୍ଥ୍ୟ ପାଇଁ ବିପଦଜନକ କି? ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ମୋବାଇଲ ଟାୱାରରେ ପାରାବୋଲିକ୍ ଡିସ୍ ବିଷୟରେ ଆଲୋଚନା କରିବା। ଆପଣ ଜାଣିବେ ଏହା କ'ଣ, ଏହା କାହିଁକି ସଂସ୍ଥାପିତ ହୋଇଛି ଏବଂ ନେଟୱାର୍କରେ ଏହାର ଅବଦାନ କ'ଣ। ତେବେ ଆସନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ସାଙ୍ଗମାନେ, ପାରାବୋଲିକ୍ ଡିସ୍ କ'ଣ? ପାରାବୋଲିକ୍ ଡିସ୍ ହେଉଛି ଏକ ସ୍ୱତନ୍ତ୍ର ପ୍ରକାରର ଆଣ୍ଟେନା, ଯାହା ପାରାବୋଲିକ୍ ଆକାରରେ। ଏହା ଏକ ଉପଗ୍ରହ ଥାଳି ପରି ଦେଖାଯାଏ, କିନ୍ତୁ ଏହାର ଆକାର ଏବଂ କାର୍ଯ୍ୟ ଭିନ୍ନ ଅଟେ। ଏହାର ମୁଖ୍ୟ କାର୍ଯ୍ୟ ହେଉଛି ରେଡ଼ିଓ ସଂକେତକୁ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଧ୍ୟାନ ଦେବା ଏବଂ ସେମାନଙ୍କୁ ଦିଗକୁ ପଠାଇବା। ଏହି ଥାଳି ସାଧାରଣତଃ ଧାତୁରେ ତିଆରି ହୋଇଥାଏ ଏବଂ ଏହାର କେନ୍ଦ୍ର ଯଥା ଫୋକସ୍ ପଏଣ୍ଟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଯେଉଁଠାରେ ସଂକେତ ଗ୍ରହଣ କରାଯାଏ କିମ୍ବା ପ୍ରସାରିତ ହୁଏ। ସାଙ୍ଗମାନେ, ଏହା ମୋବାଇଲ ଟାୱାରରେ କାହିଁକି ସ୍ଥାପିତ ହୋଇଛି? ମୋବାଇଲ ନେଟୱାର୍କ କେବଳ ଗୋଟିଏ ଟାୱାରରେ ସୀମିତ ନୁହେଁ। ସମଗ୍ର ନେଟୱାର୍କ ସୁରୁଖୁରୁରେ ଚାଲିବା ନିଶ୍ଚିତ କରିବାକୁ ଅନେକ ଟାୱାର ପରସ୍ପର ସହିତ ସଂଯୁକ୍ତ। ପାରାବୋଲିକ୍ ଡିସ୍ ସେଠାରେ ବ୍ୟବହୃତ ହୁଏ। ଏହି ପାତ୍ରଗୁଡ଼ିକର ସାହାଯ୍ୟରେ ଗୋଟିଏ ଟାୱାରରୁ ଅନ୍ୟ ଟାୱାରକୁ ମାଇକ୍ରୋୱେଭ୍ ଲିଙ୍କ ମାଧ୍ୟମରେ ସଂକେତ ପଠାଯାଏ, ଯେତେବେଳେ ଫାଇବର କେବୁଲ ଗୁଡ଼ିକ ଏକ ଅଞ୍ଚଳରେ ରଖିବା କଷ୍ଟକର। ପାହାଡ଼ ଅଞ୍ଚଳ କିମ୍ବା ଦୂର ଗ୍ରାମ ପରି ସେଠାରେ ପାରାବୋଲିକ୍ ଡିସ୍ ବ୍ୟବହାର କରାଯାଏ। ସାଙ୍ଗମାନେ, ପାରାବୋଲିକ୍ ଡିସ୍ କିପରି କାମ କରେ? ଏହାର କାର୍ଯ୍ୟ ମୁଖ୍ୟତଃ ଏକ ଫ୍ଲାସ୍ ଲାଇଟ୍ ପରି। ଯେତେବେଳେ ଆପଣ ଫ୍ଲାସ୍ ଲାଇଟ୍କୁ ଏକ ସିଧା ଦିଗରେ ରଖିବ, ଏହାର ଆଲୋକ କେବଳ ସେହି ଦିଗକୁ ଯାଏ। ସେହିଭଳି ପାରାବୋଲିକ୍ ଡିସ୍ ରେଡ଼ିଓ ତରଙ୍ଗକୁ ଗୋଟିଏ ଦିଗରେ ଏକାଗ୍ର କରେ। ଯେତେବେଳେ ସଂକେତ ପଠାଯିବ, ଏହି ଥାଳି ଏହାକୁ ଏକ ସିଧା ଲାଇନରେ ପଠାଏ ଏବଂ କେତେବେଳେ ଗ୍ରହଣ କରିବେ। ଦୂରରୁ ଆସୁଥିବା ସଂକେତ ତରଙ୍ଗ ଏହାର ଫୋକସ୍ ପଏଣ୍ଟ ଉପରେ ଧ୍ୟାନ ଦେଇଥାଏ ଏବଂ ଏହାକୁ ଡିଭାଇସରେ ବିତରଣ କରିଥାଏ। ଏହାକୁ ଲାଇନ୍ ଅଫ୍ ସାଇଟ୍ କମ୍ୟୁନିକେସନ୍ କୁହାଯାଏ, ଯଥା କୌଣସି ବାଧା ବିନା ଦୁଇଟି ଟାୱାର ମଧ୍ୟରେ ସିଧାସଳଖ ଦର୍ଶନ ହେବା ଉଚିତ। ସାଙ୍ଗମାନେ, ପାରାବୋଲିକ୍ ଡିସ୍ର ଲାଭ କ'ଣ? ଦୀର୍ଘ ଦୂରତା ଯୋଗାଯୋଗ। ପାରାବୋଲିକ୍ ଡିସ୍ ଏକ ଟାୱାରରୁ ଅନ୍ୟ ଟାୱାରକୁ ଅନେକ କିଲୋମିଟର ଦୂରରେ ସିଗ୍ନାଲ ପଠାଇବା ପାଇଁ ବ୍ୟବହୃତ ହୋଇଥାଏ। ଫାଇବର ସ୍ଥାନରେ ଏହା ଏକ ଉତ୍କୃଷ୍ଟ ବିକଳ୍ପ, ଯେଉଁଠାରେ କେବୁଲ ରଖିବା ସମ୍ଭବ ନୁହେଁ। ଉଚ୍ଚ ଧ୍ୟାନ ଏବଂ ଶକ୍ତି। ଏହା ସଂକେତକୁ ବିସ୍ତାର କରିବାକୁ ଅନୁମତି ଦିଏ ନାହିଁ, ବରଂ ନେଟୱାର୍କକୁ ଶକ୍ତିଶାଳୀ କରି ଏହାକୁ ଧ୍ୟାନ ଦେଇଥାଏ। କମ୍ ସିଗ୍ନାଲ ହ୍ରାସ। ସିଗ୍ନାଲ ଏକ ସିଧା ଲାଇନରେ ଯାତ୍ରା କରେ, ଯାହା କ୍ଷତି ହ୍ରାସ କରେ ଏବଂ ଗୁଣବତ୍ତା ବଜାୟ ରଖେ। କମ୍ ମୂଲ୍ୟ। ଫାଇବର କେବୁଲ ତୁଳନାରେ ଏହା ଏକ ଶସ୍ତା ଏବଂ ଶୀଘ୍ର ସ୍ଥାପନ ବିକଳ୍ପ। ସାଙ୍ଗମାନେ, ଏହା କେଉଁଠାରେ ବ୍ୟବହୃତ ହୁଏ? ଉତ୍ତରପ୍ରଦେଶ, ହିମାଚଳ, ଜାମ୍ମୁ କାଶ୍ମୀର ଭଳି ପାହାଡ଼ିଆ ଅଞ୍ଚଳରେ, ଘଞ୍ଚ ଜଙ୍ଗଲ ଅଞ୍ଚଳରେ, ଟେଲିଭିଜନ ଏବଂ ରେଡ଼ିଓ ପ୍ରସାରଣରେ, ପୋଲିସ, ସେନା ଏବଂ ବିପର୍ଯ୍ୟୟ ପରିଚାଳନାରେ, ବେତାର ଯୋଗାଯୋଗରେ, ଟେଲିକମ୍ କମ୍ପାନୀଗୁଡ଼ିକର ବ୍ୟାକହଲ୍ ନେଟୱାର୍କରେ। ସାଙ୍ଗମାନେ, ପାରାବୋଲିକ୍ ଡିସ୍ ବିକିରଣ ସୃଷ୍ଟି କରେ କି? ଏହା ବିପଜ୍ଜନକ କି? ଏକ ପାରାବୋଲିକ୍ ଡିସ୍ରୁ ନିର୍ଗତ ସଂକେତ ଗୁଡ଼ିକ ମାଇକ୍ରୋୱେଭ୍ ଫ୍ରିକ୍ୱେନ୍ସିରେ ଅଛି, ଯାହା ବହୁତ ଧ୍ୟାନ ଦେଇଥାଏ ଏବଂ ଗୋଟିଏ ଦିଗକୁ ଯାତ୍ରା କରିଥାଏ। ଏହି ଡିସ୍ ସାଧାରଣତଃ ଭୂମିର ଏକ ଉଚ୍ଚ ଉଚ୍ଚତାରେ ସ୍ଥାପିତ ହୋଇଥାଏ ଏବଂ ଏହା ଏକ ନିର୍ଦ୍ଦିଷ୍ଟ ଦିଗରେ ସଂକେତ ପଠାଏ। ତେଣୁ ସାଧାରଣ ଲୋକଙ୍କ ଉପରେ ଏହାର କୌଣସି ପ୍ରଭାବ ପଡ଼େ ନାହିଁ। ଭାରତ ସରକାରଙ୍କ ଇଏମ୍ଏଫ୍ ରେଡ଼ିଏସନ୍ ନର୍ମ ଅନୁଯାୟୀ ଏହି ପାତ୍ରଗୁଡ଼ିକ ସମ୍ପୂର୍ଣ୍ଣ ସୁରକ୍ଷିତ ଏବଂ ସେମାନଙ୍କ ବିକିରଣ ମାନକଠାରୁ ବହୁତ କମ୍ ଅଟେ। ସାଙ୍ଗମାନେ, ପାରାବୋଲିକ୍ ଡିସ୍ କିପରି ସ୍ଥାପିତ ହୁଏ? ପ୍ରଥମେ ଇଞ୍ଜିନିୟରମାନେ ଏକ ସ୍ଥାନ ଚୟନ କରନ୍ତି, ଯେଉଁଠାରେ ଦୃଶ୍ୟର ଧାଡ଼ି ସମ୍ଭବ। ତାପରେ ଥାଳିକି ଟାୱାରର ଏକ ଅଂଶରେ ଏକ ଲୁହା ସଂରଚନା ଉପରେ ଲଗାଯାଏ। ଡିସ୍ ତାପରେ ଅନ୍ୟ ଟାୱାର ଯେଉଁଠାରେ ଅଛି, ସେହି ଦିଗରେ ସୂକ୍ଷ୍ମ ଭାବରେ ସଜାଯାଇଥାଏ। ଶେଷରେ ଏହା ମାଇକ୍ରୋୱେଭ୍ ଟ୍ରାନ୍ସମିଟର ଏବଂ ରିସିଭର ସହିତ ସଂଯୁକ୍ତ। ପାରାବୋଲିକ୍ ଡିସ୍ କିଏ ତିଆରି କରେ? ଦୁନିଆର ଅନେକ ପ୍ରମୁଖ କମ୍ପାନୀ ପାରାବୋଲିକ୍ ଡିସ୍ ଏବଂ ମାଇକ୍ରୋୱେଭ୍ ଆଣ୍ଟେନା ପ୍ରସ୍ତୁତ କରନ୍ତି, ଯେପରିକି ଆଣ୍ଡ୍ରିଉ, କ୍ୟାଥରିନ୍, ଏରିକ୍ସନ୍, ଆର୍ଏଫ୍ଏସ୍, ହୁଆୱେଇ। ଏହି କମ୍ପାନୀଗୁଡ଼ିକ ସେମାନଙ୍କର ଯନ୍ତ୍ରପାତିକୁ ଅତ୍ୟଧିକ ତାପମାତ୍ରା, ବର୍ଷା, ପବନ ଏବଂ ବଜ୍ରପାତରୁ ରକ୍ଷା କରିବା ପାଇଁ ସ୍ୱତନ୍ତ୍ର ଟେକ୍ନୋଲୋଜି ବ୍ୟବହାର କରନ୍ତି, ଯାହାଦ୍ୱାରା ନେଟୱାର୍କ ସମସ୍ତ ପାଣିପାଗ ଅବସ୍ଥାରେ କାର୍ଯ୍ୟ କରିପାରିବ। ତେଣୁ ସାଙ୍ଗମାନେ, ବର୍ତ୍ତମାନ ପରବର୍ତ୍ତୀ ସମୟରେ ଯେତେବେଳେ ଆପଣ ଏକ ମୋବାଇଲ ଟାୱାର ଦେଖିବେ ଏବଂ ଏହା ଉପରେ ଗୋଲାକାର ଥାଳି ବା ଡିସ୍ ଦେଖିବେ, ଆପଣ ଜାଣିବେ ଯେ ଏହା ଏକ ପାରାବୋଲିକ୍ ଡିସ୍, ଯାହା ଆପଣଙ୍କର କଲ୍, ଇଣ୍ଟରନେଟ୍ ଏବଂ ଭିଡ଼ିଓକୁ ଗୋଟିଏ ଟାୱାରରୁ ଅନ୍ୟ ଟାୱାରକୁ ପଠାଇବା ପାଇଁ ଦାୟୀ। ଏହି ଟେକ୍ନୋଲୋଜି ଆମ ଜୀବନକୁ ସଂଯୋଗ କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି, ବିଶେଷତଃ ସେହି ସ୍ଥାନଗୁଡ଼ିକରେ ଯେଉଁଠାରେ ଅନ୍ୟ କୌଣସି ମାଧ୍ୟମ ନାହିଁ। ଦର୍ଶକ ବନ୍ଧୁ, ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ଏମିତି ଗୋଟେ ଭିଡ଼ିଓରେ।